ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପ୍ରିଲିମ୍ସ ଏକ୍ଜାମ୍ ସରିଲା, ସମସ୍ତେ ନିଜ ନିଜର ମାର୍କ ସବୁ ଦେଖି ସାରିବଣି। କାହାକୁ ଲାଗୁଛି ସାର୍ ମୋର ହେଇଯିବ ନା ନାଇଁ, କାହାକୁ ଲାଗୁଛି ଆଗ ପଛ ରହୁଛି ହେଲା। ତଥାପି କହିବି ପିଲାମାନେ, ବର୍ତ୍ତମାନ ସମୟ ହେଲା ମେନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଆଗରୁ ବି କହିଛି, ଏବେ ବି କହୁଛି, ଯେଉଁମାନଙ୍କର ଯାହା ବି ମନେ ରଖ ଜେନେରାଲ କ୍ୟାଟେଗୋରୀ ବା ଅନରିଜର୍ଭ ହେଲେ ମଧ୍ୟ ଯଦି 50ରୁ ଅଧିକ ମାର୍କ ରହୁଛି, ପ୍ରିପାରେସନ୍ କର, ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ହେଲା। SEBC 45, 40 ବି ଅଛି, ପ୍ରିପାରେସନ୍ ଷ୍ଟାର୍ଟ କର। SC ST ଏମାନଙ୍କ ପାଇଁ 33 ବି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ନିଶ୍ଚୟ କହିବି। କ'ଣ ହେଲା ଯଦି ମନେ ଆମର ହେଲାନି, କୌଣସି କାରଣରୁ କଟଅଫ୍ ମଧ୍ୟ ଅଧିକ ଗଲା, 70 ଗଲା, 80 ଗଲା, ଆମର ହେଲାନି, ତ ପୁଣି ଏବେ ତ ପ୍ରିଲିମ୍ସ ତ ଡିସେମ୍ବର ଲାଷ୍ଟ ଆଡ଼େ ପ୍ରିଲିମ୍ସ ଏକ୍ଜାମ୍ ପଳେଇ ଆସିବ ନା, ପାଠ ପଢ଼ିଥିବା ପାଠ ଗୁଡ଼ା କୁଆଡ଼େ ପଳେଇଯିବ କି? ପୁଣି କାହିଁକି ନା ଦେଖ, ଏଇ ଯେଉଁ ଏକ୍ଜାମ୍ ଅଛି ନା, ଏକ୍ଜାମ୍ରେ ତ ସିଲାବସ୍ ଏତେ ମାନେ ଛୋଟ ସିଲାବସ୍ ନାହିଁ, ହଁ, ତ ବହୁତ ବଡ଼ ସିଲାବସ୍। ହଁ, ତମର ପ୍ରିଲିମ୍ସ ରହିଛି, ମେନ୍ସ ରହିଛି, ଇଣ୍ଟରଭ୍ୟୁ ରହିଛି। ତ ମେନ୍ସ ପାଇଁ ପଢ଼ିଲେ ସେଇଟା ତୁମର କୁଆଡ଼େ ବେକାରରେ ପଳେଇଯିବ ହେଲା। ମନେ ରଖ, ଏଥର ନାହିଁ, ନେକ୍ସଟ ଟାଇମ୍ ଭଲ କରିବ। ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଚ୍ଛା, ତମ ମନରେ ଡାଉଟ୍ ହେଉଥିବ, ସାର୍ ବର୍ତ୍ତମାନ ମୁଁ କେମିତି କ'ଣ ପଢ଼ାପଢ଼ି କରିବି, କେଉଁଠୁ ପଢ଼ିଲେ ଭଲ, କେଉଁ ସୋର୍ସରୁ ପଢ଼ିଲେ ଭଲ ହେବ, କେଉଁ ବହି ପଢ଼ିଲେ ଭଲ ହେବ? ଦେଖ, ମୁଁ ଯଦି ତୁମକୁ ଏ ବର୍ତ୍ତମାନ କି ସବୁ ବୁକ୍ ଲିଷ୍ଟ ଦେବି ପୁରା ହେଲା, ଦେଖିଲେ ମେନ୍ସ ପାଇଁ ପଢ଼ିବା ପାଇଁ ତୁମ ସେ ଲକ୍ଷ୍ମୀକାନ୍ତ କହିଦେଲି, ମାଜିଦ ହୁସେନ ଆସିକି ଜୋଗ୍ରାଫି ପଢ଼ିଦିଅ, ପଲିଟି ପାଇଁ ଲକ୍ଷ୍ମୀକାନ୍ତ ପଢ଼ିଦିଅ। ଏସବୁ ଜିନିଷ ଗୁଡ଼ା ତୁମେ ପୁରା କ'ଣ ନା ଗୋଟେ ମାନେ କୁମ୍ବରଚୁମ୍ ପ୍ରୋସେସ୍ ହେଇଯିବ ହେଲା। ତ ମାଇଣ୍ଡ କେଉଁଠି ନା କେଉଁଠି ତୁମକୁ ପ୍ରେସର ହେଇଯିବ ହେଲା। ଆଉ ଇଏ ପସିବୁଲ୍ ନାହିଁ ବର୍ତ୍ତମାନ। କାହିଁ ଦେଖ, ଏବେ ଦେଖିଲେ ମୋର ଆଇଡ଼ିଆରେ ହୁଏତ ତୁମେ ମାର୍ଚ୍ଚ ଲାଷ୍ଟରେ ଏକ୍ଜାମ୍ କରିପାରନ୍ତି, ନହେଲେ ତୁମର ଏପ୍ରିଲ ଫାଷ୍ଟରେ, ମାନେ ମ୍ୟାକ୍ସିମମ୍, କାରଣ ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ୍ ହୁଏ। ତ ମେ ବି ତୁମର ଏଇ ଜାନୁଆରୀ ରେଜଲ୍ଟ ପଳେଇ ଆସିବ ହେଲା, ମେ ବି ମାର୍ଚ୍ଚ ଲାଷ୍ଟ ଆଡ଼ୁ ତୁମର ଏକ୍ଜାମ୍ ହେଇପାରେ ହେଲା, ମାର୍ଚ୍ଚ ଏପ୍ରିଲ ଭିତରେ, ମାନେ ମୋ ଏକ୍ସପିରିଏନ୍ସ ଯଦି କହିବି। ତ ମ୍ୟାକ୍ସିମମ୍ ତୁମ ପାଖରେ କେତେ ନା 75ରୁ 90 ଡେ ଅଛି ନିଅ ହେଲା। କେତେ ନା 75ରୁ 90 ଡେଜ୍ ତୁମ ପାଖରେ ଟାଇମ୍ ପିରିୟଡ଼ ଅଛି। 75ରୁ 90 ଡେଜ୍ରେ ତୁମକୁ କ'ଣ କ'ଣ ପ୍ରିପାରେସନ୍ କରିବାର ଅଛି ନା, 75ରୁ 90 ଡେଜ୍ରେ ଯଦି ଆମେ ଦେଖିବା, ଆମକୁ କ'ଣ କ'ଣ ପ୍ରିପାରେସନ୍ କରିବାର ଅଛି ନା, ଫାର୍ଷ୍ଟ କଥା ପିଲାମାନେ ଦେଖ, ଫାର୍ଷ୍ଟ ହେଲା ଯେ ତୁମର କମ୍ପଲସରି ପେପର ନା ନାଇଁ, କମ୍ପଲସରି ପେପର ମାନେ ହେଲା କମ୍ପଲସରି ପେପର। କମ୍ପଲସରି ପେପର ଯେଉଁଟାକି ତୁମର ପଳେଇ ଆସିବ କ'ଣ ନା ଆମର ଇଂଲିଶ 250 ମାର୍କ, ଓଡ଼ିଆ 250 ମାର୍କ, ନାଇଁ 500 ମାର୍କ କମ୍ପଲସରି ପେପର ପ୍ରିପାରେସନ୍ କରିବାର ଅଛି। ଯଦିଓ ଏଠୁ ଆମକୁ କେତେ 25% ମାଗୁଛି, ଏବେ 25% ନେଲେ, 25% ନେଲେ ଇଏ 62.5, ମାନେ ଭାବିଦିଅ 63 ହେଲା, 63 ମାର୍କ ଦରକାର, 63 ମାର୍କ ଦରକାର ହେଲା। ଏ ବି ସେ 25%, 63 ମାର୍କ ଦରକାର ହେଲା। ଇଏ ଯଦିଓ କ୍ୱାଲିଫାଇଂ ପେପର, ପିଲାମାନେ ଭଲରେ ମନେ ରଖ କହୁଛି, ବହୁତ ଭଲ ଭଲ ପିଲାମାନେ ଯେଉଁମାନେ କି ମାନେ କ'ଣ ନା ମେନ୍ସ କରିକି ଇଣ୍ଟରଭ୍ୟୁ ଦେବାର କ୍ୱାଲିଟି ବି ଥାଏ, ସେମାନେ ପିଲାମାନେ ଏଥିରେ ବହୁତ ବାର ଫେଲ୍ ହେଉଛନ୍ତି ହେଲା। ମରା ଇଏ ଗୋଟେ ବହୁତ ବଡ଼ ମାନେ ମଝିରେ ତ ଟ୍ରାଜେଡି ଟାଇପ୍ ରହିଥିଲା ହେଲା, ଦେଖିଲେ, କାହିଁକି ସେଇ ଟାଇମ୍ରେ ତୁମର ସେମାନେ ନିଜେ ଡିସାଇଡ଼୍ କରୁଥିଲେ କେତେ ପରସେଣ୍ଟ ନେବେ ହେଲା, ଦେଖିଲେ। ତ ବର୍ତ୍ତମାନ ଯାହା ବି ତୁମର ଯେହେତୁ UPSC pattern follow କରୁଛି, 25% ରହିଛି, ତଥାପି ଏତେ ଇଜି ଭାବିବନି, ଆକୁ ଭଲରେ ପ୍ରିପାରେସନ୍ କରିବା ବହୁତ ଜରୁରୀ। ଆଉ ଏବେ ଯେତେବେଳେ ପର୍ଯ୍ୟନ୍ତ ପ୍ରିଲିମ୍ ରେଜଲ୍ଟ ବାହାରିନି, ମୁଁ ସମସ୍ତଙ୍କୁ କହିବି ଏଇ ପାର୍ଟଟାକୁ କଭର୍ ଅପ୍ କରିନିଅ, କାହିଁକିନା ଏଇଠି ଏସେ ଗୋଟେ ଗୋଟେ ଆସୁଛି ତୁମର ଇଂଲିଶରେ ଏସେ ଆରାଉଣ୍ଡ 80 ମାର୍କସର ଆସୁଛି, ଗ୍ରାମାର ବି ତୁମର ପାଖାପାଖି 50-60 ମାର୍କର ଗ୍ରାମାର ଆସୁଛି, translation Odia to English, English to Odia translation ଆସୁଛି, ପ୍ରେସି ରାଇଟିଂ ଆସୁଛି, ଦେନ୍ ତୁମର ବିଶ୍ୱଶକ୍ତି ମାନେ ଆଇଡ଼ିଆ ଏକ୍ସପାନ୍ସନ୍, ତାପରେ କ୍ୱେଶ୍ଚିନ୍ ଆସୁଛି ହେଲା। ତ ବର୍ତ୍ତମାନ କି ତୁମେ ଏଇ ପାର୍ଟଟା ଭଲରେ ଫୋକସ୍ କରିବ, ସେଇଟା ବର୍ତ୍ତମାନ ପ୍ରିଲିମ୍ ରେଜଲ୍ଟ ବାହାରିବା ଭିତରେ ଏଇ ପାର୍ଟଟାକୁ କଭର୍ ଅପ୍ କରିନେଇଥାଅ ହେଲା, ଯେମିତିକି ତୁମର ଏଇଠି କ୍ୱାଲିଫାଇ ହେଇଯିବ। ଫାର୍ଷ୍ଟ କଥା ହେଲା। ସେକେଣ୍ଡ ବର୍ତ୍ତମାନ କହିବି, ସେକେଣ୍ଡ ତୁମର ମେନ୍ ରହିଲା କି ଅପସନାଲ୍ ଦେଖିଲେ, ହଁ, ଅପସନାଲ୍ ଦେଖିବା ଯଦି, ଅପସନାଲ୍ ସବଜେକ୍ଟ ବି ଗୋଟେ ସବଜେକ୍ଟ ତ ରହିଛି, ଯିଏ ଯାହା ନେଇଛ ତାର ପେପର 1 ପେପର 2, ନାଇଁ, ପେପର 1 ପେପର 2 ଇଏ 250 250, ଇଏ ବି ଦେଖ 500 ମାର୍କ ହେଲା, 500 ମାର୍କ। ଇଏ ମେରିଟ୍ରେ କାଉଣ୍ଟ ଆସିବ, ଏଇଟା ମେରିଟ୍ରେ କାଉଣ୍ଟ ଆସିବନି ହେଲା, ଇଏ କ୍ୱାଲିଫାଇଂ ଇନ୍, କିନ୍ତୁ ଇଏ ମେରିଟ୍ରେ କାଉଣ୍ଟ ଆସିବ। ଅପସନାଲ୍ ପେପର ଯିଏ ଯାହା ପଢ଼ୁଛ ଯାହା ଦେଖ, ଅପସନାଲ୍ କହିବି ଯେ ବର୍ତ୍ତମାନ ତୁମେ ଅପସନାଲ୍ ଷ୍ଟାର୍ଟ କରିକି କଭର୍ ଅପ୍ କରିବ ସରେଇବ, ମୋତେ କେଉଁଠି ନା କେଉଁଠି କାହିଁ ଏତେ ସହଜ ଲାଗୁନି। ତ ଆଗରୁ ଅଲରେଡ଼ି ପଢ଼ିଥିବ, ଯେହେତୁ ତୁମେ ଅପସନାଲ୍ ଆପ୍ଲାଏ କରିଛ, ପଢ଼ିଛ। ଯେଉଁମାନେ ଅପସନାଲ୍ ପାଇଁ ଆପ୍ଲାଏ କରିଛ ଆଉ ପଢ଼ିନ ବି, ଅପସନାଲ୍ଟା ଏବେ ଷ୍ଟାର୍ଟ କରିଦିଅ, ଆଗ ଅପସନାଲ୍ ଷ୍ଟାର୍ଟ କରିଦିଅ ବର୍ତ୍ତମାନ ହିଁ ଅପସନାଲ୍ ଦେଖ, ଯେଉଁ ଯେଉଁ ସବୁ ଯାହାର ଯେଉଁ ଅପସନାଲ୍ ଅଛି ତାର ରିଲେଟେଡ଼ ବୁକ୍ସ ନେଇକି ଆସ, କିମ୍ବା ଏବେ ତ ବୁକ୍ ନାହିଁ ତ ମାର୍କେଟରେ ବହୁତ ସାରା ପିଲାମାନେ ନୋଟ୍ସ ମିଳୁଛି ହେଲା, ଯେଉଁଟାକି ତୁମର କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ଥାଉଛି, ତାକୁ ଦେଖ ହେଲା, କୋଶ୍ଚିନ୍ ଫର୍ମାଟ୍ ତାକୁ ନୋଟ୍ସ ନେଇକି ପଳେଇ ଆସ, ବିଭିନ୍ନ ପ୍ରକାର ମିଳୁଛି ହେଲା, ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ବି ନୋଟ୍ସ ମିଳୁଛି, ଯେଉଁଟାକି ତୁମେ ଯିବରି ତୁମର କେଉଁ ନା ଆମର ପୁରୁଣା ବସଷ୍ଟାଣ୍ଡ ପାଖକୁ ପଳେଇଯିବ, ହେଲା, ଯେଉଁ କେଉଁଟା ଆମର ଏଜି ଛକ ହେଲା, ସେ ପାଖରେ ପଳେଇଯିବ, ସେଠି ସବୁ ମିଳୁଛି ହେଲା। ଦେଖିଲେ ଯେଉଁ ଅପସନାଲ୍ ତୁମେ ଯଦି ମାନେ ପ୍ରିପାରେସନ୍ କରିନ, ଚାହୁଁଛ କି ସାର୍ ମୋତେ ପ୍ରିପାରେସନ୍ କରିବାର ଅଛି, ଯାଇକି ଅପସନାଲ୍ ସେଠି ନୋଟ୍ ମିଳୁଛି ତୁମକୁ ହେଲା। ଡାଇରେକ୍ଟ ଗୋଟେ ଗୋଟେ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍, ଭଲ ଭଲ ସାର୍, ତୁମ ଯେଉଁ ସାର୍ଙ୍କର ରେସ୍ପେକ୍ଟେଡ଼ ସାର୍, ସେ ସାର୍ମାନଙ୍କ ବି ନୋଟ୍ ମିଳୁଛି। ଯିଏ ପଢ଼ୁଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ ଭଲ ଅଛନ୍ତି ହେଲା, ସେମାନଙ୍କ ସେଠି ମିଳୁଛି। ସେଠୁ ଯାଇକି ନୋଟ୍ସ କିଣିକି ପଳେଇ ଆସିବ। ଏବେଠୁ ଷ୍ଟାର୍ଟ କରିଦିଅ ଅପସନାଲ୍। ଯେଉଁମାନେ ଯଦି ପଢ଼ିନ, ଏବେ ତ ଟାଇମ୍ ବହୁତ କମ୍ କହିବି, କିନ୍ତୁ ଏବେ ତୁମେ ଆଖି ବୁଜିକି ଅପସନାଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ନୋଟ୍ ଆଣିକି ଷ୍ଟାର୍ଟ କର। ଏବେ ଆଉ ଅପସନାଲ୍ ବହି କିଣି ଆଣି ତୁମେ ସେଇଠୁ ବନେଇବା ଏତେ ସହଜ ନାହିଁ ହେଲା, ମନେ ରଖ। କାହିଁକିନା ପଢ଼ିବାଟା ବଡ଼ କଥା ନାହିଁ। ଏସବୁ ଜିନିଷରେ ତୁମର କ'ଣ ରିଡିଫାଇଣ୍ଡ ରାଇଟିଂ ଦରକାର। ରାଇଟିଂରେ କେତେ କରେଣ୍ଟ ଆଫେୟାର ତୁମେ ଇନକ୍ଲୁଡ଼ କରି ରଖୁଛ, ତାପରେ ତୁମକୁ ମାର୍କ ଆସେ। ପିନ୍ ପଏଣ୍ଟରେ କେତେ ଲେଖୁଛ, ୱାର୍ଡ଼ ଲିମିଟ୍ କେତେ ମେଣ୍ଟେନ୍ କରୁଛ, ଏସବୁଗୁଡ଼ା ଫୋକସ୍ କରେ। ତେଣୁ ମୁଁ ସବୁବେଳେ ରେକମେଣ୍ଡ କରିକି ବର୍ତ୍ତମାନ କି ତୁମ ଅପସନାଲ୍ ସବଜେକ୍ଟ ବି ନୋଟ୍ସ ଯାହା ମିଳୁଛି ଦେଖ ଭଲରେ ଦେଖ, କିଛି ଦେଖ ମାନଙ୍କର ଭଲ ନୋଟ୍ସ, ତାକୁ ଧରିକି ତୁମେ ସିଲେକ୍ଟ କରି ଆଣି ପଢ଼। ଆଉ ଯେଉଁମାନେ ଆଗରୁ ବନେଇଛ ଅପସନାଲ୍ ପାଇଁ, ତ ବହୁତ ବଢ଼ିଆ, ସମସ୍ତଙ୍କୁ welcome. ତ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ତ ବର୍ତ୍ତମାନ ପ୍ରିଲିମ୍ସ ବାହାରିନି ଯେହେତୁ ରିଜଲ୍ଟ ଏ ଭିତରେ, କାହିଁକିନା ଏଇ ଜିନିଷ ଅପସନାଲ୍ ବି ଦେଖ ତୁମର ଆଗକୁ ବି ଯଦି ଏବେ ନହେଲା ବି ନେକ୍ସଟ ଟାଇମ୍ ବି ଦରକାର, ସେମ୍ ଅପସନାଲ୍ ରଖିବ। ଅପସନାଲ୍ ଆଉ କମ୍ପଲସରି ପେପର ଉପରେ ତୁମେ ଏବେ ଟାଇମ୍ ଦିଅ, ଯେତେବେଳେ ପର୍ଯ୍ୟନ୍ତ ତୁମର କ'ଣ ନା ପ୍ରିଲିମ୍ ବାହାରିନି, ରିଜଲ୍ଟ ବାହାରିନି ହେଲା, ମନେ ରଖ। ଦେନ୍ ତୁମର ଆସିଲା କ'ଣ ନା ଆମେ ଦେଖିବେ ଜେନେରାଲ ଷ୍ଟଡ଼ିଜ୍ ପେପର ନା, general studies paper. General studies paper ତୁମେ ଜାଣିଛ। ଏ ଭିତରେ ଦେଖିଲେ ଆମର କ'ଣ ରହିଲା ନା ଆମର ଏସେ ତୁମର ରହିଯିବ। ଏସେ ଦୁଇଟା 125, 125, 250 ଲେଖିବ। ଏସେ ରାଇଟିଂ ବି ଷ୍ଟାର୍ଟ କରିବା ବହୁତ ଜରୁରୀ। ଦେନ୍ ତୁମର ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆମର ଏଠି ଯଦି ଦେଖିବା, ଆମର ଏଠି ପିଲାମାନେ ପଳେଇ ଆସିବ ଆଉ ଗୋଟେ ଆମର ଜିଏସ୍ ପାଇଁ ହେଲା, ଜିଏସ୍ ପାଇଁ ଅଲଗା ଅଲଗା ପଢ଼ିବାକୁ ପଡ଼ିବ। ତ ଜେନେରାଲ ଷ୍ଟଡ଼ିଜ୍ ପେପର ପାଇଁ ଯେଉଁ ପ୍ରିପାରେସନ୍ କରିବ, ମୁଁ ତୁମକୁ କହିବି ଫାଷ୍ଟ କଥା ହେଲା, ଫାଷ୍ଟ ରେକମେଣ୍ଡ କ'ଣ କରିବି ନା ଫାଷ୍ଟରେ ଜେନେରାଲ ଷ୍ଟଡ଼ିଜ୍ର 10 ବର୍ଷ ପୂର୍ବର ସବୁ କୋଶ୍ଚିନ୍ ଆଣ, PYQ ହେଲା। ତ ଜେନେରାଲି ତ OCS ମେନ୍ସର ହେଲା, ମେନ୍ସର 10 ଇୟର୍ସ ହେଲା, 10 ଇୟର୍ସର ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ା ଦେଖ ହେଲା, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ା ଦେଖ, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ା କେମିତି ଆସିଛି ସବୁ ଦେଖ। ଏବେ ତ କିନ୍ତୁ ପାଟର୍ନ ଚେଞ୍ଜ ହେଇଯାଇଛି। ତୁମର ଦେଖିଲେ କ'ଣ ତୁମ ପାଖରେ ଯେଉଁ 2ଟା ବର୍ଷର ହିଁ ତୁମର ଟିକେ, 2ଟା ବର୍ଷ ନାହିଁ ତ ଗୋଟେ ବର୍ଷ ଲାଷ୍ଟ ଇୟର୍ ହିଁ ତୁମର ଏ ବର୍ତ୍ତମାନ ଯେଉଁ ନୂଆ ପାଟର୍ନ ରହିଛି। ତେଣୁ କିନ୍ତୁ ତଥାପି ତୁମେ OCS ଏକ୍ଜାମ୍ରେ, OPSCରେ କେଉଁ ଟାଇପ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ଜୋଗ୍ରାଫିର କେଉଁ ଟାଇପ୍ର କୋଶ୍ଚିନ୍, ହିଷ୍ଟ୍ରିର କେଉଁ ଟାଇପ୍ର କୋଶ୍ଚିନ୍, ଇକୋନୋମିର କେଉଁ ଟାଇପ୍ର କୋଶ୍ଚିନ୍, ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଦେଖିବ, ତୁମର କେଉଁଟା କ'ଣ ରିଲେଭାଣ୍ଟ ଲାଗିବ, ସେ ଟପିକ୍ ଗୁଡ଼ା ଉପରେ ତୁମେ ବନାଅ, ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ବନାଅ ହେଲା, ମନେ ରଖ। ଆଉ ବହି ପୁରା ଧରି ବସିଲେ ବନା। ତାପରେ ଆଉ ସମସ୍ତଙ୍କୁ କହିବି, ବର୍ତ୍ତମାନ ପିଲାମାନେ ଦେଖିଲେ ଟିକେ ଅନଲାଇନ୍ ସୋର୍ସେସ୍ ଉପରେ ଅଧିକ ଟିକେ ଡିପେଣ୍ଡେଣ୍ଟ ହୁଅ ହେଲା। ଦେଖିଲେ କାହିଁକିନା ମୁଁ ଜାଣିବାରେ ବି ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ଦେଖୁଛ କି ଅନଲାଇନ୍ ସୋର୍ସ ଉପରେ ଡିପେଣ୍ଡ ରହୁଛନ୍ତି ମେନ୍ସ ପାଇଁ ହେଲା। ଦେଖିଲେ କାହିଁକିନା ଯେଉଁ ବହିରୁ ପଢ଼ିକି ଆମେ ଗୋଟେ ଆନ୍ସର୍ କେମିତି ବନେଇବା ଆଉ କେଉଁ ଟାଇପ୍ର। ତେଣୁ ଆମେ ବି ଏବେ ୟୁଟ୍ୟୁବରେ ତୁମର ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ। ଆମେ ଏବେ ରେଗୁଲାର ତୁମ ସେସନ୍ସ ନେଇକି ଆଣିବୁ ହେଲା, ଆସିବ କେଉଁ ଟାଇପ୍ର କୋଶ୍ଚିନ୍, ଜୋଗ୍ରାଫିର କେମିତି କୋଶ୍ଚିନ୍ ହେବ, ତାର ଫର୍ମାଟ୍ କ'ଣ କ'ଣ ରହିବ, କ'ଣ କ'ଣ ତୁମେ ଇନକ୍ଲୁଡ଼ କରିବ, I will discuss ସବୁଗୁଡ଼ା। ତୁମର ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ଏସବୁଗୁଡ଼ା ଡିସ୍କସ୍ କରାହେବ। ତ ୟୁଟ୍ୟୁବ୍ ଯେଉଁମାନେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ, ରେଗୁଲାର ଆମ ସହିତ ଯୋଡ଼ି ହେଇକି ରୁହ। ଟାଇମ୍ ଅଛି। ଦେଖୁଛ ଜଟାଧାରୀ ସାର୍ ଯଦି କହିବି ଓଡ଼ିଶାରେ ଓଡ଼ିଶା କଣ୍ଟେଣ୍ଟ ପାଇଁ ସବୁ ପ୍ଲାନ୍ ତୁମେ ଜାଣିଛ ବି ଅଲରେଡ଼ି ଆଗରୁ, ଆଉ ଯେଉଁ ପ୍ଲାନ୍ ସକ୍ସେସଫୁଲ୍ ଏବେ ଲାଷ୍ଟ ଟାଇମ୍ ହେଇଛନ୍ତି, ସେମାନେ ବାରମ୍ବାର କହିଛନ୍ତି ଜଟାଧାରୀ ସାର୍ଙ୍କ ନୋଟ୍ସ କେତେ ହେଲ୍ପଫୁଲ୍ ରହିଛି। ତ ସମସ୍ତେ ଏସ୍ କେ ରାଉତ ସାର୍ ରହିଲେ ତୁମର ପଲିଟି ପାଇଁ, ଆମେ ସବୁଗୁଡ଼ା ପୁରା ସବୁ ଟପିକ୍ ତୁମର କଭର୍ ଅପ୍ କରିବୁ ହେଲା। ଦେଖିଲେ ହେଲ୍ପଫୁଲ୍ ରହିବ ନିଶ୍ଚୟ ରୂପେ। ତେଣୁ ମେନ୍ସ ପାଇଁ ଏଇ ଯେଉଁ ପେପର ରହିବ ତୁମର, ଇଏ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ଦେଖ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ତାପରେ ଆଉ ଗୋଟେ ରେକମେଣ୍ଡ କରିବା ଏଥିପାଇଁ ତୁମେ ଚାହିଁବ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ତୁମେ UPSCର ହେଲେ, UPSCର ଯେହେତୁ ଏବେ UPSC କି ଆଉ OPSC syllabus ପାଖାପାଖି ସେମ୍ ସେମ୍ କରାହେଇଛି, କେତେଟା ଜିନିଷ ଟିକେ ଡିଫରେନ୍ସ ରହିଛି। ତାପରେ ମୁଁ ଗୋଟେ ସେସନ୍ ନେଇକି ଆଣିବି, ଆସିବି ତୁମ ପାଇଁ ଯେ OPSC ଆଉ UPSCରେ କ'ଣ ବେଶୀ ଡିଫରେନ୍ସ ରହିଛି ସିଲାବସ୍ର ମେନ୍ସର ହେଲା। ଦେଖିଲେ ଡିଟେଲ୍ସ ପ୍ରିଲିମ୍ସ ମେନ୍ସ ଡିସ୍କସ୍ କରିବି ତୁମ ସହିତ। କିନ୍ତୁ ମନେ ରଖ, ଏଇଠି ଯେମିତି ଆମର OPSCରେ ତୁମର ଇଣ୍ଟର ଷ୍ଟେଟ୍ ରିଲେସନ୍ ଦେଇଛି, ସେଇଟା ଆମର କ'ଣ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ରହିଗଲା କେଉଁଠି ନା ଆମର UPSCରେ। ଆଗରୁ OPSCରେ ଆସୁଥିଲା, କିନ୍ତୁ ଏବେ ଇଣ୍ଟର ଷ୍ଟେଟ୍ ରିଲେସନ୍ ସେ ଦେଖିଲେ ଆମ ଷ୍ଟେଟ୍ ଷ୍ଟେଟ୍ ଭିତରେ ରିଭର ଡିସ୍ପ୍ୟୁଟ୍ ହେଇଗଲା, ଲ୍ୟାଣ୍ଡ, ଏଇ ଟାଇପ୍ର ଜିନିଷ ଗୁଡ଼ା ପଚାରୁଛି, ତାକୁ ଆମେ ଡିସ୍କସ୍ କରିବା। ଯାହା ବି ହଉ, ତୁମେ OCSର 10 years previous year question ଦେଖ ଆଉ ମାର୍କେଟରୁ ଦେଖିବ, ମାର୍କେଟ ହଉ ଅନଲାଇନ୍ ସୋର୍ସ ଚାହିଁଲେ ତୁମେ ଗୋଟେ ଆକୁ ଏଇ ଯେଉଁ ମେନ୍ସର ଆନ୍ସର୍ ରାଇଟିଂ ଗୋଟେ ବହି ଯେଉଁଟା ହେଲେ କିଣିପାରିବ, ଯେଉଁଟା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏବେ UPSCର 10 years previous year question ଆଉ ତାର ଆନ୍ସର୍ ବହି ମିଳୁଛି, ବିଭିନ୍ନ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ବି ରିଲିଜ୍ କରୁଛନ୍ତି ଦେଖିଲେ I Hope. ତ ସେଥିରୁ ଗୋଟେ ବହି ଆଣିବ ହେଲା। ଦେଖିଲେ କ'ଣ ଆସିବ ନା 10 ଇୟର୍ସ UPSC ହେଲା, UPSC ନେଟ୍ରେ ଖୋଜିଲେ ମିଳିଯିବ, ନହେଲେ ମାର୍କେଟରେ ମିଳିଯିବ ବୋଲି ହେଲା। 10 years UPSC mains solved papers ହେଲା, ସଲ୍ଭଡ ପେପର୍ସ ହେଲା, ସଲ୍ଭଡ ପେପର୍ସ ହେଲା 2023 ପର୍ଯ୍ୟନ୍ତ ହେଲା, 2023 ପର୍ଯ୍ୟନ୍ତ 2013ରୁ 23 ପର୍ଯ୍ୟନ୍ତ ଦେଖିବ, ଯେଉଁଟା ଥିବ ଲେଟେଷ୍ଟ ଭର୍ସନଟା, ସେଇଟା ଆଣିବରି। 10 years UPSC mains solved papers, UPSC ମେନ୍ସରେ ଯେଉଁ କୋଶ୍ଚିନ୍ ଆସିଥିଲା ତାର ସଲ୍ଭଡ, ଯାହା ବି ସେଟା ଗୋଟେ ଫର୍ମାଟ୍ ଥିବ, କେମିତି କ'ଣ ଲେଖା ହେଉଛି, ହେଲା, ଭଲ ଭଲ ଇନଷ୍ଟିଚ୍ୟୁଟ୍ ଦେଖିବି ଯାହାର ଅଛି, ବନେଇଛନ୍ତି, ହେଲା, ଅଛି ଅଲରେଡ଼ି ମାର୍କେଟରେ ମିଳିଯିବ। ସେଥିରୁ ଗୋଟେ ଆଣିଲେ ତୁମେ ଆର ଫର୍ମାଟ୍ଟା ଜାଣିଦେବ, ମୁଁ ଆନ୍ସର୍ କେମିତି, ମାନେ ଲିମିଟ୍ ଭିତରେ ଆନ୍ସର୍ କେମିତି ଲେଖିବି, ତାର ବଡି କେମିତି ରହିବ, ତାର ଇଣ୍ଟ୍ରୋଡକ୍ସନ୍ କେମିତି ଦେବି, we forward କେମିତି ଦେବି, କନକ୍ଲୁଜନ୍ କେମିତି ଦେବି, ସେଇଟା ତୁମେ ଭଲରେ ଜାଣିପାରିବ, ହେଲା, ମନେ ରଖ। ତେଣୁ ଏ ଦୁଇଟା କାମ କର। ମୁଁ କହିବି ଓସିଏସ୍ର mains 10 year previous year questions OPSC ସାଇଟ୍ରେ ଆଉ ନାହିଁ, ଆଗରୁ ଥିଲା, ଏବେ ନାହିଁ। OPSC ସାଇଟ୍ରେ କେବଳ 2021ରେ ମିଳୁଛି। ମୁଁ ତୁମକୁ କହିବି, ଗୋଟେ ବହିଟେ ଦେଖିକି ମୁଁ ବାହାରିଥିଲା ବି, ସେ ବହିଟା ଖୋଜିକି ପାଇଯିବ ତୁମେ। ସେଇଠି ସେ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ମିଳିଯିବ ତୁମକୁ କହିଲେ, ହେଲେ ସେଠି ଭାଇ ଦେଖିବି, ସେଇଟା ଆଣିବ, ହେଲା, ଦେଖିଲେ। ଆଉ ଇଏ କ'ଣ ନା ପ୍ରିଭିୟସ୍ UPSC 10 years ୟୁପିଏସ୍ସିର ମେନ୍ସ ସଲ୍ଭଡ ପେପର୍ସ ମିଳିବ, ହେଲା, ଯେଉଁଟା କୋଶ୍ଚିନ୍ ଆନ୍ସର୍ ଥିବ, ସେଇ ଟାଇପ୍ର ଗୋଟେ ବହି ଆଣିକି ସେଇଟା ଏବେ ଲେଖା ଷ୍ଟାର୍ଟ କରିବ। ଏଇ ବହିଟାରୁ ତୁମେ ଲେଖା ଷ୍ଟାର୍ଟ କର। ଲେଖା ଷ୍ଟାର୍ଟ କରିବା ସହିତ ଓସିଏସ୍ସି ମେନ୍ସରେ ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ଗୁଡ଼ା ଆସିଥିଲା, ତାକୁ ସଲ୍ଭ କର ତୁମ ହିସାବରେ, ହେଲା। ସେ ଯେଉଁ କୋଶ୍ଚିନ୍ ଯେଉଁ ଯେଉଁ ପାର୍ଟରୁ ଯେମିତି ଆସିଛି ଦେଖିବ, ବର୍ତ୍ତମାନ ସିଲେବାସ୍ ରିଲେଭାଣ୍ଟ ଅଛି, ତାକୁ ସବୁ କୋଶ୍ଚିନ୍ରେ ଆଉ ଆନ୍ସର୍ ଲେଖିନିଅ। ଟାଇମ୍ ଲିମିଟ୍ ଭିତରେ ଆନ୍ସର୍ ଲେଖିବା ପ୍ରାକ୍ଟିସ୍ କର ପଏଣ୍ଟ ପଏଣ୍ଟ କରିକି। ଆଉ ତାପରେ କରେଣ୍ଟ ଆଫେୟାର ଯେଉଁ ରହିଛି, ତାକୁ କରେଣ୍ଟ ଆଫେୟାର ବି କରେଣ୍ଟ ଜିନିଷ ଗୁଡ଼ା ତା ସହିତ ଇନକ୍ଲୁଡ଼ କରିକି ତାକୁ ରଖ, ହେଲା, ମନେ। ଏତିକି ଜିନିଷ ପିଲାମାନଙ୍କୁ କହିବି ନିଶ୍ଚୟ ରୂପେ ପ୍ରିପାରେସନ୍ କରିବା ପାଇଁ। ଦେଖ, ଯଦି ତୁମେ ବୁକ୍ସ କଥା କହିବି, ଦେଖ, ବର୍ତ୍ତମାନ ଯେଉଁଟାକି ତୁମକୁ ରେକମେଣ୍ଡ କରିବି ଦେଲେ ଯେଉଁଟା ବି ହେଲ୍ପଫୁଲ୍ ତୁମକୁ ନିଶ୍ଚୟ ରୂପେ ହେବ। ଦେଖ, ଏଇ ଟାଇପ୍ର ଗୋଟେ ଓପିଏସ୍ସିର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତୁମର ଗୋଟେ ଜେନେରାଲ ଷ୍ଟଡ଼ିଜ୍ ଆଉ English essay mains previous question paper ଗୋଟେ ବୁକଲେଟ୍ ମିଳେ। ଇଏ 40 ଟଙ୍କା, 40-50 ଟଙ୍କା ମିଳେ। ସେ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ତୁମେ ପାଇଯିବ, ହେଲା। ଏଜି ଛକ ସେ ଭିତରେ ଯିବ, ଓଲ୍ଡ ବସ୍ ଷ୍ଟାଣ୍ଡ, ହେଲା, ସେଇଠି ତୁମେ ଏଇଟା ଆଣିବ। ଏଇଟା କ'ଣ ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ପାଇଯିବ। ତ ଜାଣିବ ଯେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ମେନ୍ସରେ ଆସୁଛି, କେଉଁ ପାର୍ଟରୁ କେଉଁ ଟାଇପ୍ର କୋଶ୍ଚିନ୍ ସେ ଆସୁଛି। ଆଉ ଗତ ବର୍ଷଟା ଦେଖିଥିବ, ଯେଉଁ ମାନେ ବର୍ତ୍ତମାନ ଯେଉଁ ଆମର ଏଥିକ୍ସଟା ଆଗରୁ ନଥିଲା, ଗତ ବର୍ଷ କେଉଁ ଟାଇପ୍ର ଏଥିକ୍ସ କୋଶ୍ଚିନ୍ ଆସି ଦେଖିଦେବ, ତାକୁ ଟିକେ ଭଲରେ ପଢ଼ିଦେବ, ହେଲା, ଦେଖିଲେ। ଆଉ ଆର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଦେଖିବ, କିନ୍ତୁ 10 ବର୍ଷର ଆଇଏଏସ୍ର, ୟୁପିଏସ୍ସିରେ ଯେଉଁ ଆସିଛି ମେନ୍ସର ଆନ୍ସର ସଲ୍ଭଡ ପେପର, ସେଗୁଡ଼ା ଦେଖିକି ସେଗୁଡ଼ା ପ୍ରାକ୍ଟିସ୍ କର, ରାଇଟିଂ ପ୍ରାକ୍ଟିସ୍ ସେଇଟା କରିବା ଜରୁରୀ। ଦେନ୍ ଦେଖ, ଏଇଟା ଗୋଟେ ତୁମର ଅଛି ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କମ୍ପଲସରି ପେପର। ଇଏ ବିକେ ପବ୍ଲିକେସନ୍ ଗୋଟେ ଆସେ, ଏସ୍କେ ପବ୍ଲିକେସନ୍ ବି ଗୋଟେ ଆସେ, ହେଲା। ତ ଗୋଟେ ଗୋଟେ ବର୍ଷ ବିକେ ପବ୍ଲିକେସନ୍ରୁ ପଳେଇ ଆସିଥାଏ କୋଶ୍ଚିନ୍, ଗୋଟେ ବର୍ଷ ଏସ୍କେ ପବ୍ଲିକେସନ୍ରୁ ଆସିଥାଏ, ହେଲା। ଦେଖିଲେ କୋଶ୍ଚିନ୍ ଆସେ, କାହିଁକି ଇଏ ହେଲ୍ପଫୁଲ୍ ହେଲେ ତୁମକୁ କହିବି ହେଲ୍ପଫୁଲ୍ ହେବ ବହିଟା, କାହିଁକିନା ଏତେ ଦେଖ ଏସେ ଗୁଡ଼ା ବି ତୁମର ରହିଛି, ଆଇଡ଼ିଆ ଏକ୍ସପାନ୍ସନ୍ ରହିଛି, ବୋଥ୍ ଓଡ଼ିଆ ଇଂଲିଶ ବୋଥ୍ ଅଛି ତୁମର ନା। ଏଇଟା ବୋଥ୍ ତୁମର ଓଡ଼ିଆ ଆଉ ଇଂଲିଶ ବୋଥ୍ ଗୁଡ଼ା ତୁମର ରହିଛି। ଦେଖ, ଇଂଲିଶ ଲାଙ୍ଗୁଏଜ, ଓଡ଼ିଶା ଭାଷା, ହେଲା, ସବୁଗୁଡ଼ା ରହିଛି। ସେମାନେ ତାକୁ ଦେଖିକି ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ, ତାକୁ ଦେଖି ମାନେ ବନେଇଛନ୍ତି, ତ ହେଲ୍ପଫୁଲ୍ ରହେ। ଏଠି କୋଶ୍ଚିନ୍ ଆସେ, ହେଲା, କୋଶ୍ଚିନ୍ ଆସେ, ଏସ୍କେ ହଉ ବିକେ ହଉ, ଯେଉଁଟା ମିଳିଲା ତାକୁ ନେଇକି ଆସ। କିଛିଟା ଆସିବନି, ଆଉ କିଛିଟା ଆସିବ, ଯେଉଁଟା ତୁମେ କ୍ୱାଲିଫାଇ କରିବା ପାଇଁ ହେଇଯିବ। କେଉଁଟା ତ କମ୍ପଲସରି ପେପର ପାଇଁ କହୁଛି, ଇଂଲିଶ ଓଡ଼ିଆ ପାଇଁ, ହେଲା। ଏବେଟା ମନେକର ଏଇଟା ବିକେ ପବ୍ଲିକେସନ୍ ରହିଛି ଗୋଟେ, ଏସ୍କେ ପବ୍ଲିକେସନ୍ରେ ବି ଆସେ। ସେ କୌଣସି ବହିଟା ଯେଉଁଟା ପାରିବ ସେଇଟା ନେଇକି ଆସିବ, ହେଲା। ତ ଇଏ ତୁମର ଏସେ, ଆଇଡ଼ିଆ ଏକ୍ସପାନ୍ସନ୍, ଟ୍ରାନ୍ସଲେସନ୍ ଏସବୁ ଗୁଡ଼ା ଦେଇଛି, ହେଲା, ଯେଉଁଟା ତୁମକୁ ହେଲ୍ପଫୁଲ୍ ହେବ ପ୍ରାକ୍ଟିସ୍ କରିବା ପାଇଁ। ଦେଖିଲେ ଗ୍ରାମାର ଡିଟେଲ୍ସ ରହିଛି ନା ଓଡ଼ିଆ ଇଂଲିଶ ପାଇଁ ତୁମର ଏଇଟା। ଦେନ୍ ଏଇଟା ଗୋଟେ ଓଡ଼ିଶା ରିଫରେନ୍ସ ଇୟର ବୁକ୍। ପିଲାମାନେ, ମେନ୍ କଥା ହେଲା ଓଡ଼ିଶାର ଯେଉଁ କଣ୍ଟେଣ୍ଟ ଗୁଡ଼ା ଆସେ, ଜଗନ୍ନାଥ କଲଚର ହେଇଗଲା ତୁମର, ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଗଲା, ଏଇସବୁ ଜିନିଷ ଗୁଡ଼ା ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ହେଲା, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଏ ସବୁ ଗୁଡ଼ା ଯେଉଁ ବି ତୁମର ଗୁଡ଼ା ଆସେ, ହେଲା, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ବି ତୁମର କୋଶ୍ଚିନ୍ ଗୁଡ଼ା ଆସେ, ତ ଏଇ ଯେଉଁ ବହିଟା ଅଛି ଓଡ଼ିଶା ରିଫରେନ୍ସ ଇୟର ବୁକ୍, ଦେଖ 2020, ଦେଖିବା ଲେଟେଷ୍ଟ ଭର୍ସନ୍ ମିଳିଲେ ମିଳିଲା, ହେଲା, ଅଦରୱାଇଜ୍ ଏ ବହିଟା ଖୋଜିକି ନେଇକି ପଳେଇ ଆସିବ, ହେଲା, ବହିଟା ଖୋଜିକି ନେଇକି ପଳେଇ ଆସିବ। ଏଠି ତୁମର history, polity, geography, art and culture Odisha ବିଷୟରେ ଦେଇଛି, ସବୁଗୁଡ଼ା ଦେଇଛି। ତେଣୁ ତୁମକୁ ଏଇଟା ହେଲ୍ପଫୁଲ୍ ହେଇଯିବ। କିନ୍ତୁ କୋଶ୍ଚିନ୍ ଦେଖିକି ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଇ ପାଟର୍ନ ତୁମକୁ ଏଠୁ ବନେଇବାକୁ ପଡ଼ିବ, ହେଲା। ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ବନେଇବ, ହେଲା, କୋଶ୍ଚିନ୍ ଆନ୍ସର୍ ବନେଇବ, କିନ୍ତୁ ଇଏ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବ, ହେଲା। ଦେଖ, ତେଣୁ ଜେନେରାଲି ମୁଁ କହିବି ଏ ତିନିଟା ଜିନିଷ ତୁମେ ମେନଲି ଫୋକସ୍ କର। ତାପରେ କି ୟୁପିଏସ୍ସିର 10 ବର୍ଷର ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ସଲ୍ଭଡ, ସେ ଗୋଟେ ବହି ନେଇକି ଆସି ସେଇଠୁ କୋଶ୍ଚିନ୍ ଆନ୍ସର୍ ଲେଖିବା ମାନେ ଷ୍ଟାର୍ଟ କରିଦିଅ, କେଉଁ ଟାଇପ୍ର ଫର୍ମାଟ୍ ରହିଛି। ଯେଉଁମାନେ ଅପସନାଲ୍ ପାଇଁ ପଢ଼ିକି ରଖିଛ, କୋଶ୍ଚିନ୍ ବନେଇ ଭଲ କଥା। ଅଦରୱାଇଜ୍ କହିଲି ସେଇଠି ସବୁ ଯେଉଁ ଅପସନାଲ୍ ତୁମେ ରଖିଛ, ସେ ଅପସନାଲ୍ ପାଇଁ ମେଟେରିଆଲ୍ ମିଳିଯାଉଛି, ହେଲା। କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ଭଲ ଭଲ ମାନେ ସେ ଯେଉଁ ସାର୍ମାନେ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ମେଟେରିଆଲ୍ ମିଳିଯାଉଛି। ସେ ତୁମେ କେଉଁଠି ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରୁ, ହେଲା, ଏଜି ଛକରୁ ସେଇଠୁ ଯାଇ ପାଇଯିବ, ହେଲା। ଦେଖିଲେ ତା ପାଇଁ ଆଉ ଏବେ ଆଉ ଗୋଟେ ତୁମର କାମ କ'ଣ ରହିବ ନା, ଏବେ କଲେକ୍ସନ୍ କରିବ ଯଦି ପିଲାମାନେ, ଯଦି ଆମେ କହିବି ଆଉ ମେଟେରିଆଲ୍ ସାର୍ କ'ଣ କ'ଣ କଲେକ୍ସନ୍ କଲେ ଭଲ ହେବ ନା, ଓଡ଼ିଶା ଦେଖ, ଓଡ଼ିଶା ବଜେଟ୍, ହେଲା, ତୁମେ ଏଇଟା ଗୋଟେ କଲେକ୍ସନ୍ କର, ଓଡ଼ିଶା ଲେଟେଷ୍ଟ ଯେଉଁଟା ପଛର ଓଡ଼ିଶା ବଜେଟ୍, ହେଲା, ବଜେଟ୍, ଓଡ଼ିଶା ବଜେଟ୍ ହାଇଲାଇଟ୍ସ ଦେଖ। ଦେନ୍ ଓଡ଼ିଶା economy survey, Odisha economic survey highlights, ହେଲା ଯେ ହାଇଲାଇଟ୍ସ ଗୁଡ଼ା ଦେଖିଦିଅ, ନେଟ୍ରେ ମିଳିଯାଉଛି ସବୁ, ହେଲା। ସେମିତି ହେଲେ ଇଣ୍ଡିଆ ବି ହେଲା, ଦେଖିଲେ ଇଣ୍ଡିଆ ବଜେଟ୍, ହେଲା, ଇଣ୍ଡିଆ ବଜେଟ୍ ଆଉ ଇଣ୍ଡିଆ ଇକୋନୋମିକ୍ ସର୍ଭେ ହେଲା, ଇକୋନୋମିକ୍ ସର୍ଭେ। ଇଏ କୋଉଥିପାଇଁ ନା ଡାଟା ପାଇଁ। ଯେତେ ଦେଖ, ଯାହା ବି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ବନଉଛ, ସେ ଭିତରେ ଦେଖିବ ଯେଉଁ ବି ଲେଟେଷ୍ଟ ଡାଟା ଏଇଠୁ ପାଇଲ ହେଲା, ଯେଉଁ ବି ଡାଟା ରହିଲା, କେଉଁ କିଛି ରିପୋର୍ଟ ରହିଲା ହେଲା, ରିପୋର୍ଟ ରହିଲା, ଡାଟା ରହିଲା, ଏଗୁଡ଼ାକ ପିଲାମାନେ ସେଇଠି କ'ଣ ତୁମେ ଯେତେ ଇନକ୍ଲୁଡ଼ କରିପାରିବ ତୁମର ମେନ୍ସ ଆନ୍ସର୍ ରାଇଟିଂ, ସେତେ ତୁମକୁ ବେନିଫିଟ୍ସ ରହିବ ହେଲା, ସେତେ ବେନିଫିସିଆଲ୍ ରହିବ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କହିବି, ଏବେ କ'ଣ କର ନା ତୁମର ମେନ୍ କାମ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଦିବ, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ହେଲା, କ୍ୱେଶ୍ଚିନ୍ ଆସିଥିଲା ସେଗୁଡ଼ା ଆନ୍ସର୍ ଲେଖ। ତୁମର ବର୍ତ୍ତମାନ ଫରକ, କାହିଁକିନା ଏବେ ଦେଖିଲେ 20 ମାର୍କିଆ 15 ମାର୍କିଆ କ୍ୱେଶ୍ଚିନ୍ ଆସୁଛି ତୁମର ମେନ୍ସରେ ହେଲା। ତା ଅନୁସାରେ 20 ମାର୍କିଟା ଜେନେରାଲ ତୁମର ଦେଖ, 20 ମାର୍କିଆଟା ଜେନେରାଲ ତୁମର 300 ୱାର୍ଡ଼ ମାଗୁଛି। 20 ମାର୍କ ଯେଉଁଟା 20 ମାର୍କସ୍ ରହୁଛି, ମନେକର 20 ମାର୍କସ୍ ଯେଉଁଟା ରହୁଛି ସେ 300 ୱାର୍ଡ଼ ମାଗୁଛି, 300 ୱାର୍ଡ଼ ହେଲା। 15 ମାର୍କ ଯେଉଁ ରହୁଛି, 15 ମାର୍କ ରହିଲେ ସିଏ 250 ୱାର୍ଡ଼ ମାଗୁଛି ହେଲା, 250 ୱାର୍ଡ଼। ଦେଖି 10 ମାର୍କିଆ ଜେନେରାଲି 150 ୱାର୍ଡ଼ ମାର୍କ ମାଗେ, 50 ୱାର୍ଡ଼ସ୍। କିନ୍ତୁ ଲାଷ୍ଟ ଟାଇମ୍ ତୁମର 20 ମାର୍କିଆ 15 ମାର୍କିଆ ସବୁ କ୍ୱେଶ୍ଚିନ୍ ଆସିଥିଲା ହେଲା, ମନେ ରଖ। ତେଣୁ ତା ଅନୁସାରେ ତୁମେ ପ୍ରିପାରେସନ୍ କର ହେଲା। ମାନେ 20 ମାର୍କିଆ 15 ମାର୍କିଆ ମାନେ ଭାବିବ 2 ପେଜ୍ ମୋତେ ଲେଖିବାର ଅଛି ହେଲା। ଦେଖିଲା 10 ମାର୍କିଆ ଗୋଟେ ପେଜ୍ ହେଇଯିବ ହେଲା, ୱାନ୍ ପେଜ୍, ୱାନ୍ ପେଜ୍ ହେଲା, ୱାନ୍ ପେଜ୍। ତା ଅନୁସାରେ ଲେଖିବା ଷ୍ଟାର୍ଟ କରିଦିଅ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଯେଉଁଟାକି ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ଆଉଥରେ ସବସ୍କ୍ରାଇବ୍ କରିଦିଅ। ଆମେ ପୁରା ତୁମର ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ପ୍ରୋବାବଲ୍ କ୍ୱେଶ୍ଚିନ୍ ଆସିପାରେ, ତାକୁ ଆମେ ପୁରା ଡିସ୍କସନ୍ କରିବୁ, ତାର ଷ୍ଟ୍ରକ୍ଚର ତୁମମାନଙ୍କୁ ଦେବୁ, ତ ବହୁତ ହେଲ୍ପଫୁଲ୍ ରହିବ। ଅନଲାଇନ୍ ସୋର୍ସ ଉପରେ ଦେଖ ଯେଉଁଟା ବି, କାହିଁକିନା ବର୍ତ୍ତମାନ ଦେଖିଲେ ଦେଖ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିଛି ତାର ଟିକେ ସର୍ଚ୍ଚ କରି ତୁମେ ନିଜେ ତାର ଆନ୍ସର୍ ବନାଅ କ'ଣ କ'ଣ, ତାପରେ ରିପୋର୍ଟ କିଛି ଅଛି, କାହା ଉପରେ କିଛି ରିପୋର୍ଟ ଅଛି, କିଛି ଡାଟା ଯାହା ମିଳୁଛି ତାକୁ ସେଇଟା ଇନକ୍ଲୁଡ଼ କର, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ହେଲା। ମନେ ଏଥି ପିଲାମାନେ ଥିଲା ଆଜି ପାଇଁ ତୁମମାନଙ୍କ ପାଇଁ ସହିତ ଚାଇ। ତା ସହିତ ଆମର ଦ ୱାରିୟର 3.0 ବେଚ୍ ରହିଛି। ତୁମର ପଳେଇ ଆସିବ କ'ଣ ନା ଓଡ଼ିଶା OPSC OCS prelims mains interview ପାଇଁ ଫାଉଣ୍ଡେସନ୍ ବେଚ୍ ପୁରା। ଏ prelims mains answer writing, then ତୁମର ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ରହିବ। ତା ସହିତ ଯେଉଁମାନେ କେବଳ ଆନ୍ସର୍ ରାଇଟିଂ କରିବା ପାଇଁ ଚାହୁଁଛ, ପ୍ରାକ୍ଟିସ୍ କରିବା ପାଇଁ, ଆମେ ବି ନେଇକି ଆସୁଛୁ ଗୋଟେ ପ୍ରୟାସ ବେଚ୍ ହେଲା। ପ୍ରୟାସ ବେଚ୍ ଯେଉଁମାନେ ଚାହୁଁଛ, ପ୍ରୟାସ ବେଚ୍ ପିଲାମାନେ ଏନରୋଲ୍ କରିପାରିବ ହେଲା। ପ୍ରୟାସ ବେଚ୍ ଲାଇଭ୍ ଅଛି ଅଲରେଡ଼ି, ଯେଉଁମାନେ ଚାହିଁବ ଏନରୋଲ୍ କରିପାରିବ। କିନ୍ତୁ ଏଇଟା ବି ବହୁତ ବଢ଼ିଆ, କାହିଁକିନା ତୁମର ସବୁ ନୋଟ୍ସ, ପିନ୍ ପଏଣ୍ଟରେ ନୋଟ୍ସ ଦିଆହେଉଛି, ଇଂଲିଶ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଦିଆହେଉଛି, ଇଂଲିଶ ଓଡ଼ିଆରେ ସରଳ ହିସାବରେ ବୁଝେଇ ଦିଆଯାଉଛି, ଆଉ ହ୍ୟାଣ୍ଡ ରିଟନ୍ ନୋଟ୍ସ ବି ଦିଆହେଉଛି। ଇଏ ବହୁତ ହେଲ୍ପଫୁଲ୍ ରହିବ ବେଚ୍। ଆର ପ୍ରାଇସ୍ ପିଲାମାନେ 12,352 ଟଙ୍କା। Y595 code ବାହାର କଲେ ଇଏ ତୁମର 10,128 ଟଙ୍କା ପଡ଼ିବ ହେଲା, ମନେ ରଖିଥିବ। ଓକେ, thank you. Like ଆଉ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଦେଖ, ଯେଉଁମାନେ ଚାହୁଁଛ ତ ମୁଁ ଦେଖିଦେଉଛି ଯେ ଆମର ପ୍ରୟାସ ବେଚ୍ ମେନ୍ସ ଆନ୍ସର୍ ରାଇଟିଂ ପାଇଁ ଯେଉଁଟା ବଢ଼ିଆ ମାନେ ରହିବ ପୁରା, କେଉଁ ଟାଇପ୍ର କେମିତି କ୍ୱେଶ୍ଚିନ୍ ଲେଖିବ, ଟାଇମ୍ ବାଉଣ୍ଡ ମ୍ୟାନରରେ ତୁମେ କେମିତି କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ ହେଲା। ତା ସହିତ ଆମେ ତୁମକୁ ପୁରା କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର, ଆନ୍ସର୍ ରାଇଟିଂ, ତ କରେଣ୍ଟ ଆଫେୟାର ଅପଡ଼େଟ୍ କରିକି ପିଲାମାନେ ତୁମକୁ ଆମେ ହେଲ୍ପ କରିବୁ ପୁରା ସବୁ ଟପିକ୍ ପାଇଁ। ଯେଉଁମାନେ ଚାହୁଁଛ, ଇଏ ତୁମକୁ ହେଲ୍ପଫୁଲ୍ ରହିବ ପ୍ରୟାସ ବେଚ୍। ଦେଖ, ଏ ଯେଉଁମାନେ କିଣିବ ୱେବସାଇଟ୍ରୁ ଏମିତି କଲେ adda24.com ଗଲ, .com ଗଲା ପରେ ଦେଖ ଷ୍ଟେଟ୍ ଏକ୍ଜାମ୍ସ ମାରିବ। ଷ୍ଟେଟ୍ ଏକ୍ଜାମ୍ ମାରିଲା ପରେ ଓଡ଼ିଶା ସିଲେକ୍ଟ କରିବ। ଓଡ଼ିଶା ସିଲେକ୍ଟ କଲା ପରେ OPSC ପଳେଇ ଆସିବ। ଦେଖ, OPSC ପଳେଇ ଆସିଲା ପରେ ତୁମର ସବୁ ଏ ବେଚେସ୍ ଗୁଡ଼ା ଆସିବ। ଦେଖୁଛ, OPSC ମାରିଲା ପରେ ଏଇଟା ଆସିଲା ପ୍ରୟାସ ବେଚ୍ ହେଲା। OPSC OCS mains ଆ ପ୍ରାଇସ୍ 5881 ଟଙ୍କା ଦେଖାଉଛି, କିନ୍ତୁ ୱରି ହୁଅନି, ଅଫର୍ ରହିଛି। ଇଏ ଗୋଟେ ଦେଖ, ଆଗରୁ DC15 coupon code apply କଲେ ଏତିକି 4998, ଆହୁରି କମିଯିବ। ଆକୁ ରିମୁଭ୍ କରିଦେବ ନା। ତୁମେ ରିମୁଭ୍ କଲା ପରେ ମୋର୍ ଅଫର୍ ମାରିବ ନା। ମୋର୍ ଅଫର୍ ମାରିଲେ ଏଠି ପିଲାମାନେ ପଳେଇ ଆସିବ ତୁମର enter coupon code। Enter coupon କୋଡ଼୍ରେ Y595 ଏ କୋଡ଼୍ ଯଦି ଏଣ୍ଟର କରୁଛ, ଦେଖ ଏଠି Y595 ଏ କୋଡ଼୍ ଏଣ୍ଟର କଲେ, ଏଇଟା ଆପ୍ଲାଏ କରିଦେବ, ତୁମ ଡିସକାଉଣ୍ଟ ହେଇକି ପଡ଼ିଯିବ 4881। ମନେ ରଖ। ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ମୋବାଇଲ ଆପ୍ ମାଧ୍ୟମରେ କିଣିବ ଆହୁରି ପ୍ରାଇସ୍ କମିଯିବ ହେଲା। ମୋବାଇଲ ଆପ୍ ମାଧ୍ୟମରେ କିଣିଲେ ଆହୁରି ପ୍ରାଇସ୍ କମିଯିବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ଏଇ ବେଚ୍। ଏଇ ବେଚ୍ରେ ପିଲାମାନେ ସବୁ ତୁମର ଯେଉଁ ଟପିକ୍ ରହିଛି ନା, compulsory paper, essay writing, then ତୁମର GS paper 1, paper 2, paper 3, paper 4, ସବୁଥିପାଇଁ ଆନ୍ସର୍ ରାଇଟିଂ କରାହେବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଆନ୍ସର୍ ରାଇଟିଂଟା ହିଁ ତୁମକୁ ସିଏ କାଲି ସକାଳୁ ତୁମେ ଯଦି ଭଲ ପ୍ରିପାରେସନ୍ କରିଛ, ର୍ୟାଙ୍କ ଭଲ ରହିଲା, ତୁମକୁ OAS officer କରିପାରେ ହେଲା, ଓ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ ତୁମେ ଆସିପାର, ନହେଲେ ତ ଓଡ଼ିଶା ଲେବର ସର୍ଭିସରେ ଆସିପାର। ଗ୍ରୁପ୍ ବି ତ ଗ୍ରୁପ୍ ଏ ଗ୍ରୁପ୍ ବି ଯେଉଁ ସେଗ୍ରିଗେସନ୍ ହେବ, ତେଣୁ ର୍ୟାଙ୍କଟା ବହୁତ ଇମ୍ପୋର୍ଟାଣ୍ଟ ରଖେ। ଇଏ ମେନ୍ସ ମାର୍କ ଉପରେ ଡିପେଣ୍ଡ କରେ। ତେଣୁ ଯେଉଁମାନେ ଚାହୁଁଛ ଏନରୋଲ୍ କରିବା ପାଇଁ, ରିସ୍କ ନିଅନି। 4881 ଟଙ୍କା ହେଲା, ତ ଆରାମସେ ଆକୁ ଜଏନ୍ କରିନିଅ। ତୁମର ପୁରା ଆନ୍ସର୍ ରାଇଟିଂ ଟେନସନ୍ ପୁରା ଖତମ ହେଲା। ଦେଖିଲେ ପୁରା ଗାଇଡ଼ କରିଦିଆଯିବ, କ'ଣ କ'ଣ ସୋର୍ସ ପଢ଼ିବ, କେମିତି ଆସିବ କୋଶ୍ଚିନ୍ ହେଲେ, ଯେତିକି ମୋଷ୍ଟ ପ୍ରୋବାବଲି କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିବ, I will guide. Okay, ତ ଅବହେଳା କରନି, ଯେଉଁମାନେ ଜଏନ୍ କରିନ ଆଜି ହିଁ ଜଏନ୍ କରିନ ହେଲା। ମନେ ରଖିବ କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବ।
ଧନ୍ୟବାଦ ସମସ୍ତେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ ପୁରା। ଏଇଠି ତୁମେ ଫ୍ରିରେ ମଧ୍ୟ, ଯେଉଁମାନେ ପାଉଛ ପଇସା ପତ୍ର ଅସୁବିଧା ଅଛି, ଫ୍ରି ମଧ୍ୟ ଆମେ ତୁମକୁ ଆନ୍ସର୍ ଗାଇଡ଼ ଆଉ ଦେବୁ। ସବୁ ପ୍ରକାର ଟପିକ୍ ୱାଇଜ୍ ତୁମର ଆସିବ, ହେଲା। ତ କିଛି ୱରି ବହୁତ ହେଲ୍ପଫୁଲ୍ ରହିବ। ଆଉ ଏ ବେଚ୍ ସବୁଠୁ ବେଷ୍ଟ ରହିବ। ଯେଉଁମାନେ ନେଉଛ, ତୁମେ ୱରି ହେବା ଦରକାର ନାହିଁ ଟୋଟାଲି ଆନ୍ସର୍ ରାଇଟିଂ ପାଇଁ। ହଁ, ଓକେ, thank you.